ଯାଅ, ସୁର ଓ ନର୍ତ୍ତକୀର କର ବନ୍ଦୋବସ୍ତ।
ହଲୋ ନର୍ତ୍ତକୀ, ନେଇ ସୁର।
ଯାଅ ନର୍ତ୍ତକୀ। ମୃଦୁ ସଞ୍ଜୀବନୀ ଭରିଯାଏ ପୁଲକରେ ଭରା ଅନ୍ତରେ ମୋହର। ବୁଢ଼ାସୁର, ନିସର୍ଗ ସୁଶର୍ମା ଭରାଏ ହିଡ଼ିମ୍ବିକ ବନ। ବହୁ ପରିଶ୍ରମେ ମୁହିଁ କରିଛି ପ୍ରତିଷ୍ଠା। ଯାଅ ସର୍ବେ ଦାନବ ସେନାନୀ, ଜାଗି ଉଠ କର୍ମର ବିପ୍ଳବେ, ଜାଗି ଉଠ କାମନାର ତେଜେ, ସାଜି ହୁଅ କରାଳ କୃଦଙ୍ଗ। ସୁରକ୍ଷିତ ରହୁ ଦୈତ୍ୟପୁରୀ ବୈରୀ ଆକ୍ରମଣ।
ଦୈତ୍ୟପତି ରାଜ ନାଇଁ ସଭା, କୋଟି କୋଟି ସୁରକ୍ଷିତ ରାଜ୍ୟ ଆମର।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ବହୁ ବଜ୍ରବତ।
ଏ କଣ କାହିଁ ଭାସି ଆସୁଛି ରକ୍ଷା କର, ରକ୍ଷା କର ଶବ୍ଦ?
ହ୍ୟାଲୋ। ଜଣେ ମାନବ ଆଜ୍ଞା, ଜଣେ ମାନବ ଆପଣଙ୍କ ବନରେ ଭ୍ରମଣ କରୁଛି, ଆଉ ତା ସାଙ୍ଗରେ ଅଛି ଜଣେ ରମଣୀ।
ଦାନବ ରାଜା ଘଟୋତ୍କଚର ପବିତ୍ର ବନରେ ଜଣେ ମାନବ ଭ୍ରମଣ କରୁଛି, ଅଥଚ ଏପର୍ଯ୍ୟନ୍ତ ତା ସ୍କନ୍ଧରେ ମୁଣ୍ଡଟା ରହିଛି। ଯା ମୁଢାସୁର, ତାକୁ ମୋ ବନ ମଧ୍ୟରୁ କର ବହିଷ୍କୃତ।
ଆଜ୍ଞା ମହିମା,
ରାକ୍ଷସ ମାନେ ତାକୁ ବହିଷ୍କୃତ ହେବା ପାଇଁ କହିଲେ, କିନ୍ତୁ କହିଲା ସେ ଶିଶୁ, ଏ ବନରେ ରହିଛି ସମସ୍ତଙ୍କର ସମ ଅଧିକାର।
ବନ୍ଦ କର, ବନ୍ଦ କର ଏ ଗଳ୍ପ, ଏ ଗର୍ବ ସେମାନଙ୍କର।
କହିଲା ସେ ଶିଶୁ, ରାଜ୍ୟ ସାଥେ ଏ ରାଜାକୁ କରିବି ଶ୍ମଶାନ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ସର୍ବେ। ଉତ୍ତପ୍ତ ଶୋଣିତ ରକ୍ତ ବହିଯାଏ ଧମନୀରେ ମୋର, ଅଙ୍ଗେ ଅଙ୍ଗେ ଖେଳିଯାଏ ବଡ଼ ଅଗ୍ନିଶିଖା। ପ୍ରଳୟ ତାଣ୍ଡବେ ନାଚି ଉଠେ ଘଟୋତ୍କଚ ବକ୍ଷ। ଯା ବୁଢ଼ାସୁର,
ଆଜ୍ଞା ମହିମା।
ଆଜ୍ଞା ମହିମା।
କରାଅ ପ୍ରଚାର, ଜଳାନ୍ତୁ ଦାନବ ସେନା ବିପୁଳ ପଦାତିକ ଅଶ୍ୱଗଜ ସାଥେ କରନ୍ତୁ ସେ ରଣ ଅଭିଯାନ। ଶତଘ୍ନ କୃପଣ ଧାରେ ଦେଇ ତାକୁ ସମୁଚିତ ଶିକ୍ଷା, ଗର୍ବିତ ମସ୍ତକ ତାର ଲୋଟାଇବି ମୋର ପଦ ପ୍ରାନ୍ତେ। ହଁ ହଁ, ଗର୍ବିତ ମସ୍ତକ ତାର ଲୋଟାଇବି ମୋର ପଦ ପ୍ରାନ୍ତେ।
ବାବା ଅଭିମନ୍ୟୁ, ଏହି ଦିଗୁ ଶୁଣାଯାଏ ଜନକୋଳାହଳ, ବୋଧହୁଏ ରାକ୍ଷସ।
ତୁମେ ଧୈର୍ଯ୍ୟ ଧର ମା, ଆସନ୍ତୁ ଦାନବେ, କଳ ନଳ ତୁଳ ସମେ ଦେବୀ ସମସ୍ତ ଦୈତ୍ୟଙ୍କୁ।
ଫେରି ଯା ତୋର ନିଜର ଆବାସେ, ବୃଥା ବିସର୍ଜନ ଦିଅ ନାରେ କିଶୋର ଜୀବନ।
ତୁ ବୋଧେ ଏ ରାଜ୍ୟର ରାଜା। ବିପଦ ଦାନବ, ଭାବିଛୁ କି ବୀର ଶୂନ୍ୟ ହେଲା ବସୁନ୍ଧରା? ମତ ଗର୍ବୀ ରାଜା, କି ସାହସ କହୁଅଛୁ?
ବିଷ୍ଣୁ ସୃଷ୍ଟି କାରଣକୁ ନିଜ ଧନ ବଳି।
ଓ ବିଷ୍ଣୁ ନାରାୟଣ, ବିଷ୍ଣୁ ନାରାୟଣ ମାନେ ନାମ ବିଷ୍ଣୁ ନାରାୟଣ ମାନେ କେବଳ ଦେବ ଦେବ ମହାଦେବ ମହାକାଳ ଶିବ ମୃତ୍ୟୁଞ୍ଜୟ।
ହୀନ ବୁଦ୍ଧି ଦୈତ୍ୟ,
ଅବାଧ ମାନବ ଶିଶୁ, ଜାଣୁ ତୁ କା ସମ୍ମୁଖେ କରୁଛୁ ପ୍ରଳାପ? ଯାହାର ପଦାଘାତରେ କମ୍ପି ଉଠେ ଶ୍ମଶାନର ଧରା, ସେଇ ଦାନବ ରାଜା ସମ୍ମୁଖେ କରୁ ପ୍ରତାରଣା।
ବୃଥା ବାକ୍ୟ ନାହିଁ ମୋ ସମୟ ଅଛି। ଯଦି ଶକ୍ତି ତେବେ ଯୁଦ୍ଧକୁ ପ୍ରସ୍ତୁତ ଓରେ ଦାନବ।
କଳହ କାହିଁକି?
ଭାଇ,
ଶାନ୍ତ ହୁଅ।
ଭାଇ, କେ କାହାର ଭାଇ?
ହଁ ହଁ, ତୁମେ ଦୁହେଁ ଭାଇ। ତୁମେ ହଉଛ ଭୀମଙ୍କ ପୁତ୍ର ଘଟୋତ୍କଚ, ଆଉ ତୁମେ ହଉଛ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ। ନାରାୟଣ ନାରାୟଣ ନା।
ପୁତ୍ର ଘଟୋତ୍କଚ,
କିଏ ତୁମେ ମା? ରାକ୍ଷସକୁ ପୁତ୍ର ବୋଲି କର ସମ୍ବୋଧନ।
ମୁଁ ତୋର ଅଭାଗିନୀ ସାନ ମା, ଆଉ ଇଏ ତୋର ସାନ ଭାଇ ଅଭିମନ୍ୟୁ। ବାବା।
ଭାଇ,
ଭାଇ,
କହ ଭାଇ କହ। ଦାରୁଣ ସମୟ ପ୍ରାଣେ ଯେହୁ କ୍ଷଣେ କ୍ଷଣେ ଦେଇ ତବ ସତ୍ୟ ପରିଚୟ କର ମୋର ସନ୍ଦେହ ମୋଚନ।
ପାଣ୍ଡବେ ଫାଲ୍ଗୁନେ ଅଟନ୍ତି ମୋ ପିତା, ଆଉ ଇଏ ମୋ ମାତା।
ମା, ଏଇ ନେ ମା, ନେ ଏଇ କୋଷମୁକ୍ତ ଅସି ଛିନ୍ନ କର ମୋର ଏଇ କଳଙ୍କିତ ମଥା। ଯେଉଁ ଚକ୍ଷୁ ପାଇ ଚିହ୍ନି ପାରିଲି ମୋ ଜନ୍ମ ପ୍ରତିମାକୁ, ସେଇ ଚକ୍ଷୁଦୟ ମୋର କର ଉତ୍ପାଟନ ମା।
ବାବା ଘଟୋତ୍କଚ, ନ ଜାଣି କରିଅଛୁ ଯାହା, ପାଶୋରିଲି ପୁତ୍ର ସ୍ନେହ ସବୁ। ମା କଣ ପୁତ୍ର ଉପରେ ରାଗ ହୁଏ?
ହେଲେ ମା, କାହିଁକି ତୋର ଏ ଦିନହୀନ ବେଶ? ଚକ୍ଷୁ ଯୁଗଳ ଛଳ ଛଳ ଲୋତକରେ ଭରି କି କାରଣେ ଘୁରି ବୁଲୁ ଏ ଘର କାନନେ?
ଦ୍ୱାରବତୀପୁର ବଳରାମଙ୍କ କନ୍ୟା ଶଶିରେଖାକୁ ପାଇବାକୁ ପୁତ୍ରବଧୂ ରୂପେ କରିଥିଲି ଇଚ୍ଛା, ହେଲେ ମନା କଲେ ବଡ଼ ଭାଇ।
ଏ ସାମାନ୍ୟ କଥାକୁ ଏତେ ଆତୁରତା? ଅଭିମନ୍ୟୁ,
ଭାଇ,
ରହି ଏଇ ହିଡ଼ିମ୍ବିକ ବନେ ରାଜକାର୍ଯ୍ୟ ବୁଝ ସୁଚିତରେ। ଯାଏ ମୁହିଁ ଦ୍ୱାରବତୀପୁରେ, ନେଇ ଆସିବି ଭାତୃବଧୂ ଶଶିରେଖା ତୋହରି ନିକଟେ।
ସାମାନ୍ୟ ନୁହେଁ ସେ ଦ୍ୱାରବତୀପୁର। କୋଟି ସିଂହ ପରାକ୍ରମୀ ଜ୍ୟେଷ୍ଠ ଭ୍ରାତା ହଳି, ଆଉ କୃଷ୍ଣ ହସ୍ତେ ଅଛି ସୁଦର୍ଶନ।
ଭୟ ନାହିଁ ମାତା, ଭୟ ନାହିଁ। ଏଇ ତବ ଚରଣର ଧୂଳି ମସ୍ତକେ ମୋହର, ହସି ହସି ଛୁଟି ଯିବି ଦ୍ୱାରବତୀପୁରେ। ଆଉ ଏ ଦାନବ ରାଜା ଘଟୋତ୍କଚର ଦାନବ ମାୟାରେ କୋଟି କୋଟି ବଳରାମ ହୋଇବେ ମୂଷିକ।
ହର୍ଷ ପ୍ରାଣେ କରେ ଆଶୀର୍ବାଦ, ସାଫଲ୍ୟ ମଣ୍ଡିତ ହୋଇ ଫେର ସର୍ବସ୍ୱରେ।
ଆସ ମା, ଆସ ଅଭି।